ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଧୀନସ୍ଥ ପଞ୍ଚୁପଡ଼ାସ୍ଥିତ ମାଣିକଘାଗୀଠାରେ କୁଡ଼ୁମୀ ସମ୍ପ୍ରଦାୟଙ୍କ ଟୁସୁ ପର୍ବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପର୍ବ କୁଡ଼ୁମୀ ସମ୍ପ୍ରଦାୟଙ୍କ ଇଂରାଜୀ ନବବର୍ଷର ପ୍ରଥମ ପର୍ବ ହୋଇଥିବା ବେଳେ ଏହାକୁ ସେମାନେ ବେଶ୍ ଆଡ଼ମ୍ବର ଭାବେ ପାଳନ କରିଥାନ୍ତି।
ଆମେ ମାସେ ଆଗରୁ ଡ୍ୟାନ୍ସ ଶିଖିଥିଲୁ। ଏଇ ପାର୍ଟିସିପେଟ୍, ଏଇ ଝୁମର ଯେଉଁ ପାର୍ଟିସିପେଟ୍ ଟୁସୁ, ସେଥିରେ ଆମେ ବହୁତ ଖୁସି ଅଛୁ ଆଉ ଆଶା କରୁଛି ଆପଣମାନେ ବି ବହୁତ ଖୁସି ଥିବେ।
ଆମର ଆଜି ବହୁତ ଦିନର ଅପେକ୍ଷା ପୂରଣ ହେବା ପାଇଁ ଯାଉଛି, ଯାହାକି ଟୁସୁ ପର୍ବ ଉପଲକ୍ଷେ ଆମର ଆଜି ମକର ମେଳା ଯେଉଁ କାର୍ଯ୍ୟକ୍ରମ ଅଛି ପଞ୍ଚପଡ଼ାଠାରେ, ତାହା ଆଜି ପାଳିତ ହେଉଛି ବହୁତ ଜାକଜମକରେ। ଏଇ ଟୁସୁ ପର୍ବ ହେଉଛି ଆମର ବହୁତ ଅତୀତ କାଳରୁ ଚାଲି ଆସିଛି। ଏହାକୁ ଆମେ ମହାନ୍ତ ଜାତିର କୁଡ଼ିମୀ ମାନେ ଜାକଜମକରେ ପାଳନ କରି ଆସୁଛୁ। ଏହାକୁ ଆଜି ଦିନରେ ଆମ ଟୁସୁକୁ ଗଣ୍ଡାଧର ଡ୍ୟାମ୍ ଠାରେ ଶିବ ମନ୍ଦିର ଚାରିପଟେ ଟୁସୁ ମୂର୍ତ୍ତିକୁ ବୁଲେଇ ଏଠାରେ ଏକତ୍ରିତ କରି ଆମେ ତାର ଭସାଣ କାର୍ଯ୍ୟକ୍ରମ କରିଥାଉ।
ତେବେ ତାଙ୍କ ସମ୍ପ୍ରଦାୟର ଟୁସୁ ମୁନି ନାମକ ଏକ କନ୍ୟା ନିଜ ସତୀତ୍ୱକୁ ବଞ୍ଚାଇବାକୁ ଯାଇ ମକର ସଂକ୍ରାନ୍ତି ଦିନ ଜଳ ସମାଧି ଦେଇଥିଲେ। ତେଣୁ ସେହି ଦିନକୁ ମନେ ରଖିବା ପାଇଁ ଏହି ଟୁସୁ ପର୍ବ ପାଳନ କରାଯାଇଥାଏ।
କରୋନା ତ ହେଇଥିଲା, 2 ବର୍ଷ ଆମର ବନ୍ଦ ଥିଲା, ଏ ବର୍ଷ ଆମେ ପାଳନ କରୁଛୁ। ତ ଆମର ଯେଉଁ ଟୁସୁ ପର୍ବରେ ଆମ ମା ମାନେ 7 ଦିନ ପୂର୍ବରୁ ଟୁସୁ, ଆମର ଯେଉଁ ଟୁସୁ ତିଆରି କରୁ, ମାଟି ଫାଟି ଆଣି ସବୁ ତିଆରି କରୁ ଆଉ ଘର ଦ୍ୱାର ନିପା ପୋଛା କନ୍ଥା ସବୁ ମାନେ ପରିଷ୍କାର ପରିଚ୍ଛନ୍ନ କରୁ। ଆଉ ଆମର ଏଇ ଟୁସୁ ପର୍ବଟା ଆମର ହେଉଛି ସବୁଠୁ ବଡ଼ ପର୍ବ, ମାହାନ୍ତ ସମାଜର ସବୁଠୁ ହେଉଛି ବଡ଼ ପର୍ବ।
ତେବେ ମକର ସଂକ୍ରାନ୍ତିର 7 ଦିନ ପୂର୍ବରୁ ଟୁସୁ ମୁନିର ଏକ ମୂର୍ତ୍ତି ଆଖପାଖ ଗାଁର କୁଡ଼ୁମୀ ସମ୍ପ୍ରଦାୟର ମହିଳାମାନେ ନିର୍ମାଣ କରି ସଜବାଜ କରି ଗାଁ ଗାଁ ବୁଲି ନିଜର ପାରମ୍ପରିକ ଗୀତରେ ମାଗଣ କରିଥାନ୍ତି। ଏଥିପାଇଁ ସମସ୍ତେ ପଞ୍ଚୁପଡ଼ାସ୍ଥିତ ମାଣିକ ଘାଗୀଠାରେ ଏକତ୍ରିତ ହୋଇଥିଲେ। ସେଠାରେ କ୍ରମାନ୍ୱୟରେ ଚଳିତ ବର୍ଷ ମୋଟ 15ଟି ଟୁସୁ ମୂର୍ତ୍ତି ଆସିଥିବା ବେଳେ ଉପସ୍ଥିତ ଅତିଥିଙ୍କ ସମ୍ମୁଖରେ ଥିବା ମଞ୍ଚ ଉପରେ ନିଜ ନିଜର ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ।
ଏ ଟୁସୁମନି ଆମ କୁଡ଼ମୀ ସମ୍ପ୍ରଦାୟର ଜଣେ ଝିଅ ଥିଲେ। ସେ ମୁସଲମାନ ତାଙ୍କୁ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଅତ୍ୟାଚାରରୁ ନିଜକୁ ବଞ୍ଚାଇବା ପାଇଁ ସେ ସନ୍ତାଳମାନଙ୍କର ଏକ ନାଚ ଚାଲିଥିବା ଏଠି ପଶି ଯାଇଥିଲେ, ଯେଉଁଠି ଘୁଷୁରୀ ପୂଜା ହୁଏ, ଯେଉଁଠି ମୁସଲମାନ ଯାଇପାରିଲେ ନାହିଁ। ତାପରେ ଏଇ ମକର ସଂକ୍ରାନ୍ତି ଦିନ ସେ ନିଜର ସତୀତ୍ୱ, ନିଜର ହିନ୍ଦୁ ଧର୍ମ ଏବଂ ନିଜର ନାରୀତ୍ୱକୁ ବଜାୟ ରଖିବା ପାଇଁ ମୁସଲମାନମାନଙ୍କ ଦାଉରୁ ସେ ନଦୀକି ବିସର୍ଜନ କରିଦେଲେ ଜଳାଶୟରେ।
ଶେଷରେ ଉକ୍ତ ମୂର୍ତ୍ତିଗୁଡ଼ିକ କ୍ରମାନ୍ୱୟରେ ପାଖରେ ଥିବା ନାଳରେ ବିସର୍ଜନ କରାଯାଇଥିଲା। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।